ରାଜଧାନୀରେ 2000 ଟଙ୍କିଆରେ ବଡ଼ କେଳେଙ୍କାରୀ। ବସ୍ତି ବାସିନ୍ଦାଙ୍କୁ ମୋହରା କରି ନୋଟ ବଦଳାଉଛନ୍ତି କଳାଧନ କୁବେର। ଆରବିଆଇ ଆଗରେ ଲମ୍ବା ଲାଇନ୍। ବଡ଼ବଡ଼ିଆଙ୍କୁ ଚିହ୍ନଟ ପାଇଁ ଇଡି ଓ ଇଓଡବ୍ଲ୍ୟୁର ଛାନଭିନ୍। ଧାଡ଼ିରେ ଥିବା ଲୋକଙ୍କୁ ପଚରାଉଚରା। ଦିଲ୍ଲୀରେ ବଢୁଛି ବାୟୁ ପ୍ରଦୂଷଣ। ଅଧିକାଂଶ ସ୍ଥାନରେ ଏକ୍ୟୁଆଇ ରହୁଛି ପାଖାପାଖି 400। ପରିବେଶ ମନ୍ତ୍ରୀ କହିଲେ, ଆଗାମୀ 15 ଦିନ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା 5 ଦିନ ଯାଏ ନିର୍ମାଣ କାମ ବନ୍ଦ। ରାଜଧାନୀରେ ଡିଜେଲ ଚାଳିତ ବସ୍ ଚଳାଚଳ ଉପରେ କଟକଣା। ପ୍ରଶ୍ନ ପାଇଁ ଟଙ୍କା ମାମଲା। ଆଜି ଲୋକସଭା ସଦାଚାର କମିଟିରେ ହାଜର ହେବେ ମହୁଆ ମୋଇତ୍ରା। ହାଜର ହେବା ପୂର୍ବରୁ କମିଟି ଉପରେ ବର୍ଷିଲେ ଟିଏମସି ସାଂସଦ। କହିଲେ, କମିଟିର ନାହିଁ ଅପରାଧିକ ତଦନ୍ତ କ୍ଷମତା। ସୋସିଆଲ ମିଡିଆରେ ଛାଡ଼ିଲେ ନିଜ ଆଭିମୁଖ୍ୟ। ଖୋର୍ଦ୍ଧା ବେଣାପଞ୍ଜରୀ ଗାଁରେ ନବମ ଶ୍ରେଣୀ ଛାତ୍ରଙ୍କୁ ବୀଭତ୍ସ ହତ୍ୟା। ଘରେ ପଶି ତଣ୍ଟି କାଟି ହତ୍ୟା କଲା ଅଜଣା ଦୁର୍ବୃତ୍ତ। ଘରେ ବସି ପାଠ ପଢୁଥିବା ବେଳେ ହତ୍ୟାକାଣ୍ଡ। ଜଟଣୀ ପୋଲିସର ତଦନ୍ତ ଜାରି। ଆହୁରି ଜଟିଳ ହେଉଛି ମଧ୍ୟପ୍ରାଚ୍ୟର ସ୍ଥିତି। ଇସ୍ରାଏଲକୁ ଚରମବାଣୀ ଶୁଣାଇଲା ଇରାନ। ବୈଦେଶିକ ବ୍ୟାପାର ମନ୍ତ୍ରୀ ହୋସେନ ଆମିର ବୋଦଲିନଙ୍କ କହିଲେ, ଗାଜାରେ ବୋମା ବର୍ଷଣ ବନ୍ଦ ନହେଲେ ପରିଣାମ ହେବ ଭୟଙ୍କର। ଏବଂ ବିଶ୍ୱକପ୍ କ୍ରିକେଟ, ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ମୁକାବିଲା। ଅପରାଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ଭାରତକୁ ହରାଇ ସେମି ଦୌଡ଼ରେ ରହିବାକୁ ପ୍ରୟାସ କରିବ ଶ୍ରୀଲଙ୍କା। ପାଣ୍ଡ୍ୟା ଇନ୍ କଲେ କିଏ ପାଇବ ପ୍ଲେଇଂ 11ରେ ସ୍ଥାନ, ତା ଉପରେ ସମସ୍ତଙ୍କ ନଜର।